ଅଲୋଡ଼ା ହେଲା ଶିଶୁ କନ୍ୟା। ବ୍ୟାଗ୍ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଖର୍ଲିକାନି ଗାଁରେ। ଉଦ୍ଧାର ଶିଶୁ କନ୍ୟାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସି ୱାର୍ଡରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ବାସିନ୍ଦା ବସନ୍ତ ପରାଭୁ। ଉଦ୍ଧାର ଶିଶୁକନ୍ୟାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସି ୱାର୍ଡରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, ଖର୍ଲିକାନି ଗାଁର ବାସିନ୍ଦା ବସନ୍ତ ପରାଭୁଏ ଗାଁ ଭିତରୁ ମୁଖ୍ୟ ରାସ୍ତା ଆଡ଼କୁ ଆସିବା ବେଳେ ରାସ୍ତା ଉପରେ ବ୍ୟାଗ୍ ଭିତରେ ଏକ ନବଜାତ ଶିଶୁକନ୍ୟା ଛଟପଟ ହୋଇ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ଏପରିକି ଶିଶୁ କନ୍ୟାଟିର ଚାରିପାଖରେ ଚାରି ଛଅଟି କୁକୁର ମଧ୍ୟ ବୁଲୁଥିବାର ସେ ଦେଖିଥିଲେ। ତତ୍କ୍ଷଣାତ୍ ବସନ୍ତ ଶିଶୁ କନ୍ୟାଟିକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣି ଭର୍ତ୍ତି କରିଥିଲେ। ତେବେ ବସନ୍ତ ନିଃସନ୍ତାନ ହୋଇଥିଲା ବେଳେ ସେ ଏହି ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ ବୋଲି କହିଛନ୍ତି।
ବସନ୍ତ ପରାଭୁଏ।
କେନ୍ ଗାଁ?
ଖଲ୍ଲିକାନି। ଆମେ ବସ୍ତି ଆଡ଼ୁ ରୋଡ଼ ଆଡ଼କେ ଆସିଲା ବେଲକେ ଖଲ୍ଲିକାନି ଛକେ ସେ ଛୁଆ ଗଡ଼ଗଡ଼ୁଥିଲା, ବେଗ୍ ଗୁଟେରେ ଭରା ହେଇଥିଲା। କୁକୁର ପାଞ୍ଚଟା ବୁଲୁଥିଲେ, ସେମାନେ ତରା ତରା କିନ୍ଦୁରୁଥିଲେ। ବାକି ଆମେ ଦେଖିନୁ ଯେତେବେଳକେ ସେ ଛୁଆକେ ଆମେ ଉଦ୍ଧାର କଲୁ। ତାପରେ ମୋର ଛୁଆ ପିଲା ନେନ, ଛୁଆକେ ମୁଇଁ ରଖ୍ମି ବୋଲିକରି ଝିଅର ଛୁଆଟେ ତାକେ ହସ୍ପିଟାଲ ଆଣିକି ଆମେ ରଖିଛୁ। ସକାଳର 5 ବଜେ।
5 ବଜେ।
ବେଗ୍ ଭିତରେ ଥିଲା।
ବେଗ୍ ଖୋଲିଲେ?
ହଁ, ଛୁଆ ଅଛି।
କେତେ?
ଛୁଆ ଛୋଟ ଛଟପଟ କରୁଥିଲା। ଏବେ ଆଜିର ଛୁଆଟେ ସେଟା ନୁହଁ। କିଏ ଛାଡ଼ିଛି, କାଣା ହେଇଛି, କାହିଁ ଜାନ୍ମା ଆଜ୍ଞା। ସେଟା ତ ବେଗରେ ଭରା ହେଇକିରି ପକେଇ ଦେଇକିରି ପଲେଇଛନ୍ତି। ମାନେ ବୋଲେ ମୋର୍ ହାବଡ଼େ ଯେତେବେଳେ ପଡ଼ିଲା ବେଲକେ ଆମର ଗାଁ ବାଲେ ପିଲାମାନେ ବି ଦେଖିଛନ୍। ବୋଲେ ମୋର୍ ତ ଛୁଆ ପିଲା ନେଇନ, ମୁଇଁ ଛୁଆକେ ଯତ୍ନାମି ଆର୍ ମୁଇଁ ଝିଅକେ ରଖ୍ମି ବୋଇନି, ଆର୍ ମୁଇଁ ବେଗ କାଢ଼ିକରି ଛୁଆକେ ହସ୍ପିଟାଲ ଆଣିକରି ଛାଡ଼ିଛେ। ଏ ଛୁଆ ଭଲ ଅଛି, ଝିଅଟେ।
ମୋର୍ ନାଁ ପଞ୍ଚାନନ ପ୍ରଧାନ।
କେନ୍ ଗାଁ?
ଖଲ୍ଲିକାନି। ଆମେ ରୋଡ଼ ଆଡ଼େ ଆସୁଥିଲୁ ଆଉ ଛୁଆ ଗୋଟେ ସେଟା ବେଗ୍ ଗୋଟେ ଭରା ହେଇଥିଲା, ସେ ଆର୍ କପଡ଼ା ଗୋଟେ ଢପା ହେଇଥିଲା। ଆର୍ ଗୋଟେ ବାବୁ ଏନ୍ତା କରି ବାଡ଼ି ଅଡ଼ଉଥିଲା ବେଲକେ ବେଗରେ ଛୁଆ ଭରା ହେଇଥିଲା। ସେ ଛୁଆଟାକେ ଆଉ ଜଣେ ବୋଲା, ମୁଇଁ ସେ ଛୁଆଟାକେ, ମୋର୍ ପୁଅ ଝିଅ କିଛି ନାଇଁନ, ମୁଇଁ ସେ ଛୁଆକେ ମୁଇଁ ରଖ୍ମି ବୋଲା। ସେମାନେ କାଲି ଦୁଇ ମା ହେଇଛି ମଣିଷ। ତାପରେ ଏତିକି ଆମେ ହସ୍ପିଟାଲକେ ଆଣିଲୁ, ହସ୍ପିଟାଲରେ ଆଡ଼ମିଟ୍ କରିଦେଲୁ, ପୋଲିସ ଏଫଆଇଆର୍ ବି ଦେଲୁ ଗାଁ ମୁଣ୍ଡରେ।
କାଣା?
ସେଟା କିଏ ଜାଣେ ଆଜ୍ଞା, ସେଟା ସେ ବେଗ୍ରେ ଭରା ହେଇଥିଲା ସେ ଛୁଆଟା। ସେଟା ଆମେ ଗାଁ ବାଲେ ବହୁତ ଲୋକ ଆସିଲୁ, ସେ ଛୁଆକେ ଦେଖିଲୁ। ତାପରେ ଆମେ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଝିଅ ପିଲା ଅଛି, ତାର ଓଜନ ଅଛି 3 କେଜି 890 ଗ୍ରାମ ଅଛି। ଆଜି ଜନ୍ମର ଆମେ 5ଟାରେ ଆମେ ପାଇଛୁ ସେ ଛୁଆଟାକେ।
ଅନ୍ୟପକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ନବଜାତ ଶିଶୁ କନ୍ୟାଟିର ଉଚିତ ଚିକିତ୍ସା କରାଯାଇ ଆଇନତଃ ଶିଶୁ ସୁରକ୍ଷା ବିଭାଗ ତାର ଦାୟିତ୍ୱ ନେବା ସହ ପେପର ପବ୍ଲିକେସନ ମାଧ୍ୟମରେ ଶିଶୁ କନ୍ୟାଟିର ପ୍ରକୃତ ଦାବିଦାରୀଙ୍କୁ ଖୋଜାଯିବ। ଯଦି କେହି ଦାବି ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସରକାରୀ ଆଇନ ଅନୁସାରେ ଯିଏ ଚାହିଁବ ତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯିବ।
ମୁଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏକ୍ଜାକ୍ଟଲି ମୁଇଁ ବି ଏବେ ଖବର ପାଇଲି, ହେଲା, ଜଷ୍ଟ ଘଣ୍ଟାଟେ ପୂର୍ବରୁ, ଘଣ୍ଟାଟେ ଦେଢ଼ ଘଣ୍ଟା ହେବା, ମୋତେ ଆଇଆଇସି ସଦର ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଗୋଟେ ଛୁଆଟା ଏମିତି କିଏ ଫିଙ୍ଗି ଦେଇଥିଲା ଗୋଟେ ଥଳିରେ ଆଉ ସେଟା ରେସ୍କ୍ୟୁ ହେଇଛି ଆର୍ ଆମେ ତାକୁ ହସ୍ପିଟାଲକେ ଆଣୁଛୁ, ଆପଣ ଆସୁନ୍ ବୋଲିକରି। ତ ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ଆମର ଯେଉଁ ଅଛନ୍ତି ସ୍ପେଶାଲାଇଜ୍ ଆଡ଼ପ୍ସନ୍ ଏଜେନ୍ସିର ଷ୍ଟାଫ୍ ଆମେ ପଠେଇଛୁ ଆଉ ଛୁଆ ମାନେ ଏଇଠି ଆଡ଼ମିଟ୍ ଅଛି ଏସ୍ଏନ୍ସିୟୁରେ। ଆଉ ମୁଇଁ ଏକ୍ଜାକ୍ଟଲି ମୁଇଁ ଯାହା ଶୁଣିକିରି ଆମେ ସାଙ୍ଗେ ସାଙ୍ଗେ ସେମାନେ ଆସିଛନ୍, ଆମର ଯେଉଁ ଷ୍ଟାଫ୍ ମାନେ ଆସିଛନ୍, ଛୁଆ ହସ୍ପିଟାଲରେ ଅଛେ। ଏବେ ଆମେ ଦେଖୁଛୁ କେମିତି ହେଇଛେ ଛୁଆ, କାଣା କରାଯିବା। ଆଉ ତାପରେ ଏବେ ଆମେ ତାକୁ ହ୍ୟାଣ୍ଡ ଓଭର ନେବୁ। ଯଦି ତାର ମାନେ କେହି ନାହାନ୍ତି ଆର୍ ଆବାଣ୍ଡନଲି ଯଦି ଫିଙ୍ଗି ଦେଇଛନ୍, ଆମର ପ୍ରୋସିଜିଓର ଅନୁସାରେ ଆମେ ତାକେ CWC production କର୍ମୁ। ପୁଣି ଆମର ଅଣ୍ଡରରେ ସେ ଛୁଆଟା ରହିବ। ତାପରେ ଆମେ ପେପର ପବ୍ଲିକେସନ୍ କରିବୁ। ତାର ଯଦି କେହି ଦାବେଦାର ଥିବେ, ଆସିକିରି ଆମକେ ଜଣେଇବେ, କହିବେ ଆମେ ତାର ମା ବାପା ଅଛୁ, ଏଇ ପରିସ୍ଥିତିରେ ଫିଙ୍ଗିଥିଲୁ ବୋଲେ ତାଙ୍କର ଦାବି ଜଣେଇଲା ପରେ ତାର ଫେର ଶୁଣାଣି ହେଇକିରି ଛୁଆକୁ ଦିଆହେବ ଯଦି ତାଙ୍କର ଛୁଆ ଥିବ। ଆଉ ନହେଲେ ସରକାର ପାଖରେ ଥାଇକିରି ଲିଗାଲ ଫ୍ରି ହେବ। ଲିଗାଲ ଫ୍ରି ହେଲା ପରେ ଯେମିତି ପୋଷ୍ୟ ସନ୍ତାନ ନେବାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାରେ ଛୁଆଟାକୁ ଆମେ ପୋଷ୍ୟ ସନ୍ତାନ ହିସାବରେ ଦେବୁ। କିନ୍ତୁ ପ୍ରଥମେ ଆମେ ଖୋଜାଖୋଜି କରିବୁ ତାଙ୍କର ମା ବାପାକୁ। ଯେଉଁ ଏରିଆରେ ସେମାନେ ଫିଙ୍ଗି ଦେଇଥିଲେ, ସେ ଏରିଆରେ ପୋଲିସ ରିପୋର୍ଟ ମାଗିବୁ, ପେପର ପବ୍ଲିକେସନ୍ କରିବୁ, ଆମେ ବି ଏରିଆ ଭିଜିଟ୍ କରିବୁ, ଖୋଜାଖୋଜି କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।